ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ମିନିଟ୍ରକ ଧକ୍କାରେ ଜେଜେ ମୃତ, ନାତୁଣୀ ଆହତ। ଆଜି ସକାଳ 8 ଘଣ୍ଟିକା 20 ମିନିଟ୍ ସମୟରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଟିଭିଏସ୍ ଏକ୍ସେଲ ଲୁନାକୁ ମିନିଟ୍ରକ ଧକ୍କା ଦେଇ ମିନିଟ୍ରକଟି ଓଲଟି ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇ ଦୁର୍ଘଟଣାସ୍ଥଳରେ ଜେଜେବାପାଙ୍କର ମୃତ୍ୟୁ ଘଟିଥିବା ବେଳେ 10 ବର୍ଷର ନାତୁଣୀ ଆହତ ହୋଇଛି। ତେବେ ଖବରରୁ ଜଣାପଡ଼ିଛି, ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତ ଅନ୍ତର୍ଗତ ସୁରମଣି ଗ୍ରାମର ଦଣ୍ଡପାଣି ନାୟକ, ବୟସ 55 ବର୍ଷ, ଧରାକୋଟ ବ୍ଲକ ଖଣ୍ଡବନ୍ଧ ଗ୍ରାମରେ ରହୁଥିବା ସମ୍ପର୍କୀୟ ଘରକୁ ମଙ୍ଗଳବାର ଦିନ ଯାଇଥିଲେ। ତେବେ ସେଠାରୁ ଆଜି ସକାଳ 7 ଘଣ୍ଟିକା 30 ମିନିଟ୍ ସମୟରେ ନିଜ ଗ୍ରାମ ସୁରମଣିକୁ ଟିଭିଏସ୍ ଏକ୍ସେଲରେ ନାତୁଣୀ ପ୍ରିୟଦର୍ଶିନୀ ନାୟକ, ବୟସ 8 ବର୍ଷ, ତେବେ ତାଙ୍କୁ ଧରି ଫେରୁଥିବା ସମୟରେ ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଆସିକା ପଟୁ ଭଞ୍ଜନଗର ଆଡ଼େ ଯାଉଥିବା ଏକ ମିନି ଟ୍ରକ୍, ଯାହାର ନମ୍ବର OD 02 BC 6727, TVS ଏକ୍ସେଲକୁ ଧକ୍କା ଦେଇ ମିନି ଟ୍ରକ୍ଟି ଘଟଣାସ୍ଥଳରେ ଓଲଟି ପଡ଼ିଥିଲା। ତେବେ ଗାଦି ତଳେ ଦଣ୍ଡପାଣି ଚାପି ହୋଇଯାଇଥିଲେ। ଫଳରେ ଦଣ୍ଡପାଣିଙ୍କର ମୁଣ୍ଡକୁ ଗଭୀର ଆଘାତ ଲାଗିବା ସହିତ ଦହି ବାହାରି ପଡ଼ିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ଏକ ଜେସିବି ମେସିନ୍ ଆସିବାରୁ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଦଣ୍ଡପାଣିଙ୍କ ଶବକୁ ବାହାର କରାଯାଇଥିଲା। ନାତୁଣୀ ପ୍ରିୟଦର୍ଶିନୀ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗାଙ୍ଗପୁର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମୃତ ଦଣ୍ଡପାଣି ବନ ବିଭାଗ କାଜୁ ନିଗମରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।